ନାଇଁ, ଖାଲି ରାନ୍ଧିଦେଲେ ଗଲା, କିଏ ପଚାରୁଛି?
ପଦ୍ମ ପାଦେ କର ଧ୍ୟାନ ରେ ମନୁଆ, ପଦ୍ମ ପାଦେ କର ଧ୍ୟାନ। ସେ ପାଦେ ଭକତି କରୁଥିଲେ।
କିଏ ଛତାଟା ରଖିଦିଅ, ଖାଲି ଦିଦି ହଉଛି ଆମ ଛୁଆ କରେ ଯେ।
ଆଜ୍ଞା, ଯୋଉ ଖରା ଆଉ ସମ୍ଭାଳି ହଉନି।
ହଉ।
ଆଉ ଏଇଟା ଥାଉ ମୋର ହଉ।
ଚାଲ।
ଦିଅ ଦିଅ ଭାଇମାନେ, ଭିକ୍ଷା ମୁଠେ ଦିଅ। ଯୋଗୀ ପୁଅ ଆସିଅଛି, ଗଣ୍ଡେ ମୁଠେ ଦିଅ ବାବୁ, ଗଣ୍ଡେ ମୁଠେ ଦିଅ। ଦିନ ଦେଲେ ଦାନ ବାବୁ 2 ଦିନ ପାଇବ। ନାଥ ପୁଅ ମନକୁ ଯେ ତୁମ୍ଭ କିଣି ନେବ ବାବୁ, ତୁମ୍ଭ କିଣି ନେବ। ଏ ତ ରାଣୀଗୋଡ଼ା ମଞ୍ଚ ଅଟଇ ନିଆରା। ନାଥ ପୁଅ କରିଅଛି ବର୍ଷକେ ଆସରା ଆଜ୍ଞା, ବର୍ଷକେ ଆସରା। ମନ ଦୁଃଖ ନ କରିଣ, ସୁଖେ ମୁଠେ ଦିଅ। ତୁମ୍ଭ ଚରଣରେ ମୁହିଁ ବିନୟ ଯେ ହୁଅ ବାବୁ, ବିନୟ ଯେ ହୁଅ। ଆଳୁ ଦେବ, ସାରୁ ଦେବ, ବାଇଗଣ ଦେବ। ଯୋଗୀ ପୁଅ ବାବା ମୁଁ ଯେ ବିଲକୁଲ ନ ଖାଇବ, ବିଲକୁଲ ନ ଖାଇବ। ମତେ ଦିଅ ଖଡ଼ା ସଇଛାରେ ମତେ ଦେବ। ଭାଇମାନେ ହରଷ ମନରେ ହଉଥିବ ବାବୁ, ହର୍ଷ ହଉଥିବ। କେତେ ଦୂର ଆସିଅଛି ତୁମ୍ଭ ଗ୍ରାମ ମୁହିଁ, ଭିକ୍ଷା ମୁଠେ ଦିଅ ମତେ, ନ କରିଣ ନାହିଁ ଭାଇ, ନ କରିଣ ନାହିଁ। ଶୀଘ୍ର ଶୀଘ୍ର ଦିଅ ବାବୁ, ଯାଉଅଛି ବେଳ। ନାଥ ପୁଅ ଆର ଗ୍ରାମ ଚଳିବ ଚଞ୍ଚଳ ବାବୁ, ଚଳିବ ଚଞ୍ଚଳ। ଏ ବରଷ କେତେ ଜନ ହୋଇଛ ଗହଳ, ଭିକ୍ଷା ମୁଠେ ଦେଇ କରିଦିଅ ମୋର ଥାଳ ବାବୁ, କରିଦିଅ ଥାଳ। ଆସିଥିଲି ବରଷେ 7000 ନେଲି, ଏ ବରଷ ମୁହିଁ ଯେ ଯାଉଅଛି ଖାଲି ବାବୁ, ଯାଉଅଛି ଖାଲି। କେଉଁଥିରେ ଊଣା ହେଲା କହିଦେବ ମତେ, ତୁମ୍ଭ ଚରଣ ଶରଣେ ପଶୁଅଛି ସତେ ବାବୁ, ପଶୁଅଛି ସତେ। ଆଉ ଭିକ୍ଷା ମୁଠେ ଦିଅ ଜନ, ମାଗୁଅଛି ଯୋଗୀ କହିଦିଅ ଦାନ ସୁଜନେ।
ଆଉ ସତେ?
ଇଆଡ଼େ ବେଶୀ ମିଳିଛି। ସ୍ନେକ୍ ରେସ୍କ୍ୟୁ ଟିମ୍ ଢେଙ୍କାନାଳ ଓଡ଼ିଶା ସୁଲେଇପାଳ ଯୋଗୀ ରୁଲରେ ଖୁସି ହେଇ କେତେ ଟଙ୍କା ଦେଇଛନ୍ତି ଜାଣିଛ? କେତେ ଦେଇଥିବେ?
କେ ଭଗବାନଙ୍କୁ ଜଣା, ମୁଁ ଆଉ କିନା ଜାଣି।
ତଥାପି?
ତଥାପି ଗଣିଲାରୁ କହିବି ପ୍ରାୟ ଦେଇଥିବେ 2-4 ହଜାର ଆଉ।
2800 ଟଙ୍କା ପୁରସ୍କୃତ ପ୍ରଦାନ କରିଛନ୍ତି।
ଯେତେ ଋଣ ବାଡ଼ି ସବୁ ସୁଝିଯିବ ଆଜି।
2800ରୁ ତମର ହଉଛି 800, ମୋର 2000।
ଆଜ୍ଞା। ଯେ ସବୁ ଯାକ ନେଇଯିବ, ମତେ ଆଉ କିଏ ଦବ ନା ପାଣି ଶୁଣି।
ହଉ, ଚାଲ।
ଆଉ ସେଇଟା। ଆଜ୍ଞା, କଳି ଯୁଗେ ଧର୍ମ ପଦ ଦେଇଥିଲା ଦାନ। ଦାନ ବଳେ 1200 କାରିଗର ପୁଣ ରଖି ଜନ, ଆହେ ରଖି ଜନ ହେ। ସାନ ସିନା ଦାନ ମହାନ ହେ।
ନାଥେ।
ଆଜ୍ଞା।
ତମକେ ଏରା ବେଶୀ ନୋଟ ବହି ପାରୁନ, ଅସୁବିଧା ହଉଛି।
ଏଇପଟେ ବେଶୀ ଲୋକ ରହିଲେ।
ହଉ, ମତେ କାଗଜରା ଦିଅ, ତମେ ଖୁଚୁରା ଧରିକିରି ଯାଅ।
ଯୋଉ ଭରା କିଏ ବୋହିବ?
ତମେ ବି ପୁଣି ଆଗରେ ମୁଁ।
ମୋ ଅବସ୍ଥା ଦେଖିଲେ ଘାଇଲା ମତେ ଦଉଛ ଖୁଚୁରା ଦେବି ଘରକୁ ଧରିକି ନେଇଯିବି। ତମେ ଖୁଚୁରା ଦିକ ରଖିଦବ, ତମେ ଗାଡି ମଟର ଆଇବ, ମୁଁ ଚାଲି ଚାଲି ଯିବି ଯେ ମତେ ନୋଟ
ଆଗକୁ ଚାଲ।
ମତେ ତ ଥାଳ ଧରି ଦେଉଛ ଯେ ଗଣା ସରୁନି।
ସରୁନି?
ମେସିନଟା ଆଣିବାକୁ ପଡିବ।
ସତେ କି?
ହଁ।
ଯାହା ହଉ, ମେସିନରେ ଗଣିବାକୁ ପଡୁଛି। ଏଇଟା କି ମଞ୍ଚ ସବୁଦିନ ଏମିତି ଚାଲିଥାଉ। ମୁଇଁ ସବୁ ବର୍ଷ ଏମିତି ଆଉଥାଏ, ହାରେ କି ଜିତେ ଭଗବାନଙ୍କ ଉପରେ ଇଚ୍ଛା, କିନ୍ତୁ ଆଇକି ପଇସା ଗୋଟାକ ନେଇଯିବା।
ଏ ବୋପା।
ଆଉ
ଏ ତମ ସ୍ତ୍ରୀ କି ତମେ ଖୋଜି ଖୋଜି ଆଇଲ?
ଆଇଲି।
ଆଇଲ ଯେ ଆଉ ଖୋଜା ଫୋଜା କରିନି, ତାକୁ ଚିହ୍ନିଛି।
ସତେ କି? ତମର ତ ଆଗରୁ ଚିହ୍ନା ପରିଚୟ ଆଉ।
ହଁ।
ଆଜ୍ଞା।
ଯେ ଡାକିଦିଅ, ଯଦି ତମ କଣ୍ଠସ୍ୱର ଶୁଣିଲେ ଆଇଲା ହେବ।
ତମେ କିଆଁ ଡାକୁନ? ତମର ତ ଚିହ୍ନା ପରିଚୟ।
ନା, ମୁଁ ଡାକି ମାଳ ଖାଇବା ନାହିଁ। ଏ ସୁକୁଟା, ମୁଁ କେନ୍ ତାକୁ ଡାକିବି?
ଡାକିବ?
ନା।
ମଲା ସୁଭଦ୍ରା ଯୋଜନା କରିବ ବୋଲି ଦି ଜଣ ଯାକ ଘର ଭିତରେ କେତେ ଦିନ ଦସ୍ତଖତ ମାରିଲେ ଭଗବାନଙ୍କୁ ଜଣା। ସେ ତ ସଦାବେଳେ ତମ ଟିକେ ସାର କରିକି ଯାଉଛି ଦସ୍ତଖତ ମାରି। କେତେ କାଗଜ କେତେ ପେନ ରଖିଛ କେଜାଣି।
ହଉ, ଡାକ।
ଡାକିବି? ହଉ ବାବୁରେ, ଡାକିବା ବାଗେଇକିନି ପଦିଆ। କିରେ ମୋର ତରଙ୍ଗା ଲେଉଟିଆ ବାଙ୍କା ଦାସ ପରା। କିରେ ମୋର ତରଙ୍ଗା ଲେଉଟିଆ, ମୋର ରତି କୋଶଳାରେ ମୋର ତରଙ୍ଗା ଲେଉଟିଆ। କାମ ଖରା ଉଠାଇଛି। ଗାଁ ସଭାପତି ସେକ୍ରେଟାରୀ କହିছে ପଇସା ପତ୍ର ଦେଇନ ମୁଁ ଜାଣିଛି, କିନ୍ତୁ ଗଣିଲା ବେଳକୁ କୁହାଯାଏ ଶହେ ଶହେ ସବୁ ଦିଅ। ଆଉ ମୁଇଁ ଆଉ ଥରେ ଗଣିବି ସବୁ ଏକା ଯିଏ ଯାହା ଦେବି ନ ବଢିଥିବ ବୋଲେ ଆଉ ଆର ବର୍ଷ କଥା। କିଲୋ କାମ ଖରା ଉଠାଇଛି ହୃଦ ଭଳିଆରେ ମୋର ତରଙ୍ଗା ଲେଉଟିଆ। ଶ୍ରୀ ଗଠନ ପାଳ
ରହିଯା, ରହିଯା, ରହିଯା। ଇଆଡ଼େ ଆସ। କିଲୋ ହଳଦା ଇଆଡ଼େ ଆଉନ କିଆଁ? ଏଇ ଗାଁରେ ଯେତେ ଅଛି ତମେ ସୁରୁଢୁଣି ଆଉ ପକନି, ତମ ଦେଢ଼ଶୁର କେହି ନାହାନ୍ତି। କିଏ ସଙ୍ଗାତ ଥିବ, କିଏ ବା ଥିବ, କିଏ କକା ଥିବ, ମୁଁ ତମର କିରା ହେବି?
ବାପା।
ନାଇଁ, ମୋର କେତେ ଝିଅ, ମୋର ବାବା ହେବା ଦରକାର ନାହିଁ। ମତେ ମଉସା ଡାକିବ। ଉଠୁଣିଟା କରିଦିଅ। କୁଆଡ଼େ ଆଇଲ?
କିଏ ଜଣେ ଦାଣ୍ଡ ଦୁଆରେ ଡାକ ଦେଉଥିଲେ।
ଏ କିଏ ଜଣେ ସେ ଆଇଛି।
କିଏ?
ତମର ଯୋଉ ତମ ସ୍ୱାମୀ।
ସ୍ୱାମୀ?
ହଁ।
What ସ୍ୱାମୀ?
ମୁଁ ଇଂଲିଶ ପଢିନି।
କି ସ୍ୱାମୀ?
କେ ତମ ସ୍ୱାମୀ, ତମ ଗେରସ୍ତ।
ଗେରସ୍ତ? କି ରସ୍ତ?
ଗେରସ୍ତ।
ଗେରସ୍ତ? ଗେରସ୍ତ ନା ଜେରକ୍ସ?
ଦେଖୁନୁ, ଏ କିଏ ଦେଖ।
କିଏ କିଏ ଦେଖିନି ଟିକେ ଲହକରକୁ।
କଥାବାର୍ତ୍ତା ବି ଶୁଣି।
କିଲୋ ଏଇଟା ରସ କୁଟାରା।
କିଲୋ କିନ୍ତୁ ଧାଇଁ ଗଲା ଭଳିଆ ଦେଖାଯାଉଛି କିଲୋ।
ଆଉ କିଏ ତୁମେ କାହା ନାଥ? ଆଗ ବୁଲୁଛ ନାଥ ହୋଇ, କେଉଁଠାରେ ତୁମ ଘର? ମତେ ସତୀକେ ଦେବ ବତାଇ।
ପୁଅଟିଏ ଜନ୍ମ ହବ ବୋଲି, କୁଳବଂଶ ଉଦ୍ଧାର କରିବ ବୋଲି, ପୁତ ନାମକ ନର୍କରୁ ଉଦ୍ଧାର କରିବ ବୋଲି। ପୁଅ ସିନା ଗୋଟିଏ ନର୍କରୁ ଉଦ୍ଧାର କରେ, ସିଏ କେତେ ଗୁଡ଼ିଏ ନର୍କରୁ ଉଦ୍ଧାର କରିଛନ୍ତି ଜାଣିଛନ୍ତି? 19ଟି ନର୍କରୁ ପିତ୍ରାଳୟରେ ଝିଅ ନର୍କରୁ ଉଦ୍ଧାର କରେ। ଆଉ ଯୋଉ ଗୋଟିଏ ନର୍କ ପୁତ୍ର ସିନା ଉଦ୍ଧାର କରେ, ଆଉ ବାକି ଯୋଉ ନର୍କ ଗୁଡାକ ପରା ଝିଅ ଉଦ୍ଧାର କରେ। ମା ମାନେ ଗୋ, ମନ ଦୁଃଖ କରିବନି, ଝିଅ କୋଉଥିରେ ଉଣା ନୁହନ୍ତି। ନାରୀ ହେଉଛି ଶ୍ରେଷ୍ଠ। ଝିଅ ପାଇଁ ଜମା ମନ ଦୁଃଖ କରିବେନି।
କିଆ ମନ ଦୁଃଖ କରେ? ମୋର ତ 10 କି 12 ଝିଅ, ମନ ଦୁଃଖ ନାହିଁ।
କୋଉଟା ଜାଣିଛ? ପୁଅ ଦେଇଦ ବାହାର କରିଦେବେ। ମିଛ କଥା କହୁଛ ଖାଲି।
ସେ କହିଲେ କି ପଞ୍ଚ ଆକାଶ?
ନା।
ହେଲାନି?
ନା।
ସେ ନାଥେ ଆସ।
ଇଏ ମା, ଆମ ଭିତର ଘରକୁ।
ତୁଇ ବାଟ ମେଲେଇ ଦେଇଛୁ, ବସି ଆଇଲା, ପୁଣି କହୁଛୁ ମୋ ଭିତର ଘରକୁ।
ଶୁଣ ଶୁଣ, ଆମେ କହିଲେ ଚାଲିବ। ଏଟା କେଶରା ଦୁର୍ବଳ ଯୋଗୀ ଆଉ ଯୋଗିଆଣୀ ଗୋଟେ ସୁଆଙ୍ଗ।
ଆଜ୍ଞା।
ଏଥିରେ ବିଲକୁଲ କଳି ଦେବା କଥା ନୁହେଁ।
ନାଇଁ ସାର୍।
କଣ ପାଇଁ? ଯାହା ସ୍ୱାମୀଟା ଯାଇଥିବ ବିଦେଶକୁ କି କୁଆଡେ ଯାଇଥିବ, ତା ସ୍ତ୍ରୀ କି ଖୋଜି ଖୋଜି ଆଇଲେ ଗେଲ କରିବ ନା କଳି ହବ? ଗେଲ କରିବ।
ଆଜ୍ଞା।
ନାରୀ ପ୍ରଶ୍ନଟା ପଚାରିଦେଲା, ପରପୁରୁଷ ବୋଲି ପଚାରିଦେଲା, ତାକୁ ଇନ୍ଦି ବାଗେଇ ଦବ, ତମ ସାଙ୍ଗେ ଯିବ, କିନ୍ତୁ କେହି କାହାକୁ ଛୁଇଁବନି।
ଆଜ୍ଞା।
ଚାଲ।
ବାବୁରେ, ଆଜି ଅଭିମାନ କରିଛି ନାରୀ ନା, ଯେତେବେଳେ ଘର ଭିତରୁ ନାରୀଟିଏ ଚାଲିଯାଏ, ଘରଟା ଲକ୍ଷ୍ମୀ ଛଡା ହେଇଯାଏ ଆଜ୍ଞା।
ଚାଲ।
ଆଜି ଯେହେତୁ ଘର ଭିତରକୁ ନାରୀଟା ଚାଲି ଆସିଛି, ମୋ ଘରଟା ବୈକୁଣ୍ଠପୁର ହେଇଯାଇଛି। ଇଏ ହେଲା ନୀତି ଶିକ୍ଷା। ଆଉ ମୋହରି ଦୁଆରେ
ମୋର
ଆରେ ତୁମେ ଭରି ଦେଲ ବାସ ଚନ୍ଦନ। ତୁମେ ମୋ ଜୀବନ ଧନ।
ମୋ ଜୀବନ।
ମୋହରି ଦୁଆରେ, ମୋହରି ଘରେ, ଆରେ ତୁମେ ଭରି ଦେଲ ବାସ ଚନ୍ଦନ।
ମୋ ଜୀବନ
ନାଥେ ପୁରା ଠିଆ ସାବଧାନ। ଏ ନାଥେ।
ଆଜ୍ଞା।
ଇଏ ତମର କି?
ଗଲା ଯୋଉ କଥା ଦେଖୁଛ, ମୋ ଷ୍ଟାମିନାକୁ ଦେଖୁଛୁ, ଘରେ ରଖିକି।
କେଡ଼େ ବଡ଼ ଦେଖୁଛ ମୋର ବୋଲି?
ଏ ଖଟିକିନି ଖାଇଥିଲେ ସିନା, ପଇସା ପଇସା ମାଗିଦେଲେ ତ ଦଉଛୁ ଆଉ।
ତମର ଯୋଡ଼ାକ ତ।
ଆଉ
ଦେଖିଆ କେନ୍ଦ୍ରା ରଖିଲ, ଖାଲି ଫୁଟାଣି କଥାଟା କହୁଛ ନା ଆଉ।
ମୋ କେନ୍ଦ୍ରା ଖଣ୍ଡ
ଅର୍ଜନ ନାହିଁ ଗର୍ଜନ ଟାଣେ, ଅର୍ଜନ ନାହିଁ ମାଇପ ଆଣେ, ବାପେରେ ଡାଙ୍ଗ।
ପୁଷୁଛି ନାହିଁ କହ।
ହଉ, ଦେଖିଆ ଜଣା ପଡ।
ପଡିବ ଯାଇନି।
ଜଣା ପଡିବ।
ହଉ ଦେଖିବା।
ଯଦି ତମର ଦି ଜଣ ଯାକ ସ୍ତ୍ରୀ ହନୁମାନ ଯେମିତି ରାମ ଲକ୍ଷ୍ମଣକୁ ବୋହିକି ଧରିକି ପଡ଼ିଲା, ଏହି ବୋହିକି ନେଲ କିଏ ହେଲା ରେ?
ସ୍ତ୍ରୀ ମୋର ଯୋଉ ଅବସ୍ଥା, ମତେ କିଏ ବୋହିକି ନବ? ମୁଁ ହିଁ ବୋହିକି ନେବି।
ଏ ବିପିଏଲ ଚାଉଳ ଖାଇକି 35 କେଜି, 65 କେଜି ଓଜନ ଅଛି ମୁଁ।
ତୁଇ ବିପିଏଲ ଦାମରେ ଏଠି ବହି
ଆଉ ଦେଖିଆ, ତମେ ଦେଖି ବୋହିକି ନେଇଗଲ ଭିତରେ।
ଆଉ? କିଏ?
ତମେ।
ମୁଇଁ ନେଇକିରି ଅନୁଗୁଳ ମାର୍କେଟ ସାରା ବୁଲିବି ବୋପା ମା।
ଦେଖି।
ଏ ମା ମାଉସୀ, ଯଦି ସ୍ୱାମୀ କି ଧରିକିରି କାଖେଇକିରି ଧାନ କୁଟା ସହାୟତା ମୁଇଁ ଫାଷ୍ଟ ହେଇତି, ତମେ କାଇ ହେଇତନି ବୋପା ମା, ମୋ କପାଳରେ ତ ଏମିତି ସୁକୁଟା ଆଉ।
ଆଉ କଣ କରିବା ଇଏ?
ଅନା ଅନା ଉଲ୍ଲେ ପଡୁଛି ପେଣ୍ଟିଂରେ ମୁକୁ ନେବି।
ସାରେ କିରା କହୁଛୁ ତୁ ଖାଲି ଜବରଦସ୍ତି ତ ବୋହିଛି ବୋଲି କହୁଛୁ ଆଉ।
ସାର୍ କହୁଛନ୍ତି କାଖେଇକିରି ଧରିକିରି ଘରକୁ ଯା।
ମତେ ଘୁଷାରିକିରି ମାପ ବାହାର କରିସାରିଲାଣି।
କିଏ ବୋପା? 10 କିଲୋ କାଟି କୁଟା ଦେଲେ ହବନି ଘୁଷା।
ଆସିବା ବସିବା।
କାଖ।